ଭିଜିଲାନ୍ସ ଜାଲରେ ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ଏସିଏଫ୍ ରେବତୀ ରମଣ ଯୋଶୀଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ହୋଇଛି। ସମ୍ବଲପୁର ଓ ବରଗଡ଼ରେ ଏକକାଳୀନ 9ଟି ସ୍ଥାନରେ ରେଡ୍ ଚାଲିଥିବା ସୂଚନା ମିଳିଛି। ଚନ୍ଦନ ପାଇକରାୟ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଚନ୍ଦନ, ଏସିଏଫଙ୍କ ଘରେ ରେଡ୍, ଏକକାଳୀନ 9ଟି ସ୍ଥାନରେ ରେଡ୍ର ସୂଚନା, କଣ କଣ ଏପର୍ଯ୍ୟନ୍ତ ଠାବ ହେଲାଣି?
ଦେଖନ୍ତୁ, ଭିଜିଲାନ୍ସ ପକ୍ଷରୁ ବର୍ତ୍ତମାନ ଏସିଏଫ ରେବତୀ ରମଣ ଯୋଶୀଙ୍କ ଯୋଉ ରହିଛି ତାଙ୍କ ସରକାରୀ ଆରମ୍ଭ କରିକି 9ଟି ଲୋକେସନରେ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ପକ୍ଷରୁ ରେଡ୍ କରାଯାଉଛି। ଯଦି ବା ରେଡ୍ ବର୍ତ୍ତମାନ ପ୍ରାଥମିକ ସ୍ତରରେ ଚାଲିଛି, ଏପର୍ଯ୍ୟନ୍ତ ତାଙ୍କର କେତେ ଆୟ ବହିର୍ଭୂତ ସମ୍ପତ୍ତି ବାହାର କଲେଣି ଭିଜିଲାନ୍ସ ବିଭାଗ ପକ୍ଷରୁ ଯଦି ବା ସୂଚନା ଦିଆଯାଏ ନାହିଁ। ତାଙ୍କର ସମ୍ବଲପୁରରେ ଥିବା ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଏବଂ ଅଫିସ ଚାମ୍ବର ସହିତ ଗୋଟିଏ 3 ତାଲା ବିଶିଷ୍ଟ ଗୋଟିଏ କୋଠା ରହିଛି ସମ୍ବଲପୁରରେ। ଏବଂ ସେଇଭଳି ଭାବେ ଯଦି ଦେଖିବା ସମ୍ବଲପୁରର ଯୋଉ ରହିଛି ଫ୍ଲାଟ ନମ୍ବର G5 Kanhaiya ବ୍ଲକରେ ମଧ୍ୟ ରେଡ୍ ଚାଲିଛି। ଏବଂ ସମ୍ବଲପୁରର ଯଦି ଆଉ ଗୋଟେ ଦେଖିବା G6ରେ ମଧ୍ୟ କନ୍ୟା ବ୍ଲକରେ ଆଉ ଗୋଟିଏ ଫ୍ଲାଟ ରହିଛି, ସେଥିରେ ରେଡ୍ ଚାଲିଛି। ଏବଂ ଫ୍ଲାଟ ନମ୍ବର A406 city pride apartment ଯୋଉଠି ରହିଛି ଫାର୍ମ ରୋଡରେ ସମ୍ବଲପୁରରେ, ସେଠି ମଧ୍ୟ ଗୋଟେ ଆପାର୍ଟମେଣ୍ଟରେ ଫ୍ଲାଟ ରହିଛି, ସେଠି ମଧ୍ୟ ରେଡ୍ ଚାଲିଛି। ଏବଂ single storey building commercial building ଗୋଟିଏ ରହିଛି ତାଙ୍କର ଝାରସୁଗୁଡାରେ, ସେଠି ମଧ୍ୟ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ଏବଂ ତାଙ୍କର ପ୍ୟାରେଣ୍ଟାଲ ହାଉସ ଯୋଉଠି ରହିଛି ବରଗଡ଼ରେ ମଧ୍ୟ ରେଡ୍ ଚାଲିଛି। ତେବେ ସବୁଠୁ ବଡ କଥା ହଉଛି, ପୂର୍ବରୁ ଆପଣ ଦେଖିବେ ଯେ କୋଉ ଭଳି ଭାବେ ଢେଙ୍କାନାଳ ଡିଭିଜନର ଜଣେ
ହୀରାକୁଦରେ ପୋଷ୍ଟିଂ କେବେଠୁ ଥିଲା? ଯେହେତୁ ଏକାଧିକ ସ୍ଥାନରେ ରେଡ୍, ସେହି ସବୁ ସ୍ଥାନରେ ବି ତାଙ୍କର ପୋଷ୍ଟିଂ ରହିଥିଲା କି ପୂର୍ବରୁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତାଙ୍କର ସର୍ଭିସ ରେକର୍ଡକୁ ନେଇକି ମଧ୍ୟ ଭିଜିଲାନ୍ସ ବିଭାଗ ପକ୍ଷରୁ ଯାଞ୍ଚ କରାଯାଉଛି ଯେ କେତେ ଦିନ ଧରିକି ସେ କାର୍ଯ୍ୟ କରିଛନ୍ତି ଏବଂ କୋଉ କୋଉ ଡିଭିଜନରେ କାର୍ଯ୍ୟ କରିଛନ୍ତି। କାରଣ ବର୍ତ୍ତମାନ ଯଦି ଦେଖିବା ଯେ ହୀରାକୁଦ ଡିଭିଜନର ୱାଇଲ୍ଡ ଲାଇଫ ଏସିଏଫ ଭାବେ ସେ ଜଏନ କରିଛନ୍ତି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ନେଇ ତାଙ୍କ ନାଁରେ ଯେତେବେଳେ ପିଟିସନ ଦାଖଲ ହେଇଥିଲା, ପରବର୍ତ୍ତୀ ସମୟରେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ନାଁରେ ଯୋଉ ରହିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇକି ଭିଜିଲାନ୍ସ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଛି। ରୁଜୁ କରାଯିବା ସହିତ ଆଜି ବିଭିନ୍ନ ସ୍ଥାନରେ ଏକା ସମୟରେ ରେଡ୍ କରାଯାଉଛି। ପୂର୍ବରୁ ଆପଣ ଜାଣିଥିବେ ଯେ ଜଙ୍ଗଲ ବିଭାଗର ଜଣେ ଯୋଉ ରହିଛି ଆସିଷ୍ଟାଣ୍ଟ ଯୋଉ ୱାଇଲ୍ଡ ଲାଇଫ ର ଜଣେ ଡିଏଫଓଙ୍କ ଘରେ ଯେତେବେଳେ ରେଡ୍ କରାଯାଇଥିଲା, ଯେତେବେଳେ ସେ ସମୟରେ
ବର୍ତ୍ତମାନ ଏସିଏଫଙ୍କ ବିଭିନ୍ନ ସ୍ଥାନରେ ରେଡ୍ ଯାହା ଆପଣ କହୁଛନ୍ତି ପ୍ରାଥମିକ ସ୍ତରରେ ରହିଛି। ଭିଜିଲାନ୍ସର ତଥ୍ୟକୁ ଅପେକ୍ଷା ରହିବ ଯେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିପାରୁଛି ଭିଜିଲାନ୍ସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।